ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଭାରତ ଗୋଟେ ପଟେ ରୁଷକୁ ସମର୍ଥନ କରୁଥିବା ବେଳେ ଆମେରିକା ସମେତ ନାଟୋ ଦେଶମାନଙ୍କୁ ମଧ୍ୟ ବିରୋଧ କରୁନାହିଁ। ରୁଷଠାରୁ ଶସ୍ତାରେ ତେଲ ଆମଦାନୀ କରି ଏବେ ଆମେରିକା ପାଇଁ ଦୋଷୀ ହୋଇଛି। ଭାରତ ନିଜର ଅର୍ଥନୀତିକୁ ଆହୁରି ମଜବୁତ କରିଛି। ରୁଷ ୟୁକ୍ରେନରେ ହୋଇଥିବା ଯୁଦ୍ଧକୁ ଭାରତ ନିନ୍ଦା କରୁଥିବା ବେଳେ ରୁଷକୁ ସମର୍ଥନ ଦେଉଛି ଭାରତ। ୟୁଏନ୍ଏସ୍ସିରେ ହୋଇଥିବା ବୈଠକରେ ଭାରତ ପୁଣି ଭୋଟିଂରୁ ଦୂରେଇ ରହିଛି। ଭାରତ ସହ ଅନ୍ୟ କିଛି ଦେଶ ମଧ୍ୟ ଭୋଟିଂରୁ ନିଜକୁ ଦୂରେଇ ରଖିଛନ୍ତି। ଆମେରିକା ସମେତ ନାଟୋ ଦେଶମାନେ ଏହାକୁ ବିରୋଧ ବୋଲି କହୁଛନ୍ତି, କିନ୍ତୁ ଭାରତ ଦୁଇ ପକ୍ଷଙ୍କ ସହ ଭଲ ସମ୍ପର୍କରେ ରହି ନିଜର ଅର୍ଥନୀତିକୁ ବଢ଼ାଇ ଚାଲିଛି। ଆମେରିକାର ନୀତି ଅନେକ ଛୋଟ ଦେଶ ଗ୍ରହଣ କରୁନଥିବା ବେଳେ ସେମାନେ ଭାରତକୁ ଅନେକ ଅଫର ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକଳାପ ଓ କୌଶଳ ପାଇଁ ଭାରତ ଆଜି ଆଗକୁ ଯାଇପାରୁଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ୟୁକ୍ରେନର ମାନବିକ ସଙ୍କଟ ଉପରେ ରୁଷର ପ୍ରସ୍ତାବ ଉପରେ ଭୋଟ ଦେବାରୁ ପୁଣି ଦୂରେଇ ଯାଇଛି ଭାରତ। ସୂଚନା ଅନୁଯାୟୀ, ୟୁକ୍ରେନ ଏବଂ ରୁଷ ଯୁଦ୍ଧ ପ୍ରସଙ୍ଗରେ ଭାରତ ନିଜର ନିରପେକ୍ଷ ବଜାୟ ରଖିଛି। ଏହାର କାରଣ ହେଉଛି, ଏହା ପୂର୍ବରୁ ଭାରତ ୟୁକ୍ରେନ ଓ ରୁଷ ଯୁଦ୍ଧ ପ୍ରସଙ୍ଗରେ ରୁଷ ବିରୋଧରେ ପାଶ୍ଚାତ୍ୟ ଦେଶଗୁଡ଼ିକର ପ୍ରସ୍ତାବ ଉପରେ ନିଜକୁ ଦୂରେଇ ରଖିଛି। ଭାରତ ସମେତ ମୋଟ 13ଟି ଦେଶ ରୁଷର ପ୍ରସ୍ତାବ ଉପରେ ଭୋଟିଂରେ ଅଂଶଗ୍ରହଣ କରିନାହାନ୍ତି। ରୁଷ ଏହି ପ୍ରସ୍ତାବ ସିରିଆ, ଉତ୍ତର କୋରିଆ ଏବଂ ବେଲାରୁଷର ସହଯୋଗରେ ଆଣିଥିଲା। ଏହି ପ୍ରସ୍ତାବକୁ ସମର୍ଥନ କରି ରୁଷ ଏବଂ ଚୀନ ମତ ଦେଇଛନ୍ତି। ଅନ୍ୟପଟେ ଭାରତ ଏବଂ ସୁରକ୍ଷା ପରିଷଦର ଅନ୍ୟ ସଦସ୍ୟମାନେ ଭୋଟିଂରେ ଅଂଶଗ୍ରହଣ କରିନଥିଲେ। ଜାତିସଂଘର ସ୍ଥାୟୀ ସଦସ୍ୟ ରୁଷ 15 ସଦସ୍ୟ ବିଶିଷ୍ଟ ପରିଷଦରେ ଏହି ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଏହି ପ୍ରସ୍ତାବରେ ରୁଷ ମହିଳା, ଶିଶୁ ଏବଂ ମାନବିକ କର୍ମୀଙ୍କ ସମେତ ସମସ୍ତ ନାଗରିକଙ୍କ ସୁରକ୍ଷା ଦେବା, ରୁଷ ଏବଂ ୟୁକ୍ରେନ ମଧ୍ୟରେ ରାଜନୈତିକ କଥାବାର୍ତ୍ତା, ମଧ୍ୟସ୍ଥତା ଏବଂ ଅନ୍ୟାନ୍ୟ ଶାନ୍ତିପୂର୍ଣ୍ଣ ଉପାୟ ମାଧ୍ୟମରେ ସମାଧାନ ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଭୋଟ ଦେବା ପରେ ସଦସ୍ୟ ଦେଶମାନେ ବୟାନ ମଧ୍ୟ ଜାରି କରିଛନ୍ତି, କିନ୍ତୁ ଭାରତ କିଛି ବି ବୟାନ ଦେଇନାହିଁ। ଏହା ପୂର୍ବରୁ ଭାରତ ସୁରକ୍ଷା ପରିଷଦରେ ଭୋଟ ଦେବାକୁ ଦୁଇଥର ମନା କରିଦେଇଛି ଭାରତ। ସାଧାରଣ ସଭାରେ ରୁଷ ବିରୋଧରେ ହୋଇଥିବା ସଂକଳ୍ପ ଉପରେ ଭାରତ ମଧ୍ୟ ଭୋଟ ଦେଇନାହିଁ। ୟୁକ୍ରେନ ଓ ରୁଷ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଭିତରେ ଭାରତ ସରକାରଙ୍କର ଅର୍ଥ ବିଭାଗ ବିଭିନ୍ନ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ସମୂହ ଗଠନ କରିଛନ୍ତି। ଏହି ସମୂହର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୁଷ ସହିତ ଭାରତ କରୁଥିବା ବାଣିଜ୍ୟିକ ଚୁକ୍ତି ଭିତରେ ସାମ୍ନାକୁ ଆସୁଥିବା ସମସ୍ତ ଚ୍ୟାଲେଞ୍ଜର ସମାଧାନ କରିବ। ନିକଟରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସଂସଦରେ ଏ ସମ୍ପର୍କିତ ତମାମ ସୂଚନା ପ୍ରଦାନ କରିଛନ୍ତି। ସଂସଦରେ ବିଦେଶ ମନ୍ତ୍ରୀଙ୍କ ବୟାନରୁ ଏହି ସଂକେତ ମିଳିଛି ଯେ ପାଖାପାଖି 40ରୁ ଅଧିକ ଦେଶର ପ୍ରତିବନ୍ଧକକୁ ସାମ୍ନା କରିଛି ରୁଷ। ଏହି ପରିପ୍ରେକ୍ଷୀରେ ଭାରତ ରୁଷ ସହିତ ବାଣିଜ୍ୟିକ ବ୍ୟାପାରକୁ ନେଇ ସମ୍ପର୍କ ବଜାୟ ରଖିବାକୁ ଏକ ବଡ଼ ଧରଣର ପଦକ୍ଷେପ ନେବାକୁ ବସିଛି। ସୂଚନା ଅନୁଯାୟୀ, ରୁଷ ଓ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତର ଆଭିମୁଖ୍ୟକୁ ନେଇ ରାଜ୍ୟସଭାରେ ଅନେକ ପ୍ରଶ୍ନ ଉଠିସାରିଛି। ଏଥିମଧ୍ୟରୁ ମିଳିତ ଜାତିସଂଘରେ ଭାରତ ତାର ମତ ନଦେବା ଏବଂ ବାଣିଜ୍ୟିକ ନେଇ ଆମେରିକା ସହିତ ଭାରତର ସମ୍ପର୍କ ଉପରେ ଅନେକ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ତମାମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏସ୍ ଜୟଶଙ୍କର କହିଛନ୍ତି, ଭାରତର ମତ ଦୃଢ଼ ଓ ସ୍ପଷ୍ଟ ହୋଇଥିବା ବେଳେ ଶାନ୍ତିର ବାଟକୁ ହିଁ ଚୟନ କରିଛି ଭାରତ। ସେ କହିଛନ୍ତି, ବୈଦେଶିକ ନୀତିର ନିଷ୍ପତ୍ତି ସଦାସର୍ବଦା ରାଷ୍ଟ୍ରର ହିତକୁ ନଜରରେ ରଖି ନିଆଯାଇଥାଏ। ଜୟଶଙ୍କର ଏହା ମଧ୍ୟ କହିଛନ୍ତି ଯେ ୟୁକ୍ରେନର ସ୍ଥିତିକୁ ନେଇ ବାଣିଜ୍ୟ ସହିତ ଯୋଡ଼ା ନଯାଉ। ଜୟଶଙ୍କର ବାଣିଜ୍ୟିକ ତଥ୍ୟ ଦେବାକୁ ଯାଇ କହିଛନ୍ତି ଯେ ଭାରତ ରୁଷଠାରୁ ମାତ୍ର କମ୍ ପରିମାଣରେ ଅଶୋଧିତ ତୈଳ ଆମଦାନୀ କରିଥାଏ, ଯାହାର ପରିମାଣ 1%ରୁ ବି କମ୍। ଏପରି ସ୍ଥଳେ ଭାରତଠାରୁ ପାଖାପାଖି 20 ଗୁଣ ଅଧିକ ଅଶୋଧିତ ତୈଳ ରୁଷଠାରୁ ଆମଦାନୀ କରୁଛନ୍ତି ଅନ୍ୟ ଦେଶ ସମୂହ। ତେଣୁ ରୁଷ ୟୁକ୍ରେନ ପରିସ୍ଥିତିକୁ ନଜରରେ ରଖି ଭାରତ ବାଣିଜ୍ୟ କରୁ ଏବଂ ସମସ୍ୟାର ସମାଧାନ ପାଇଁ ସବୁ ମନ୍ତ୍ରାଳୟକୁ ନେଇ ଏକ ସମୂହ ଗଠନ କରିଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।